ତପ୍ତପାଣି ଘାଟିରେ ପୁଣି ଓଲଟିଲା ଯାତ୍ରୀବାହୀ ବସ୍। ଗଜପତି ଜିଲ୍ଲାର ରାମଗିରି ଆର୍ ଉଦୟଗିରି ଜିରାଙ୍ଗ ମୋହନା ଅଞ୍ଚଳରୁ ଭୁବନେଶ୍ୱର ଅଭିମୁଖେ ଓଜେଇ ପରୀକ୍ଷା ଦେବା ପାଇଁ ଯାଉଥିଲା ବସ୍। ପାଖାପାଖି 50 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିଲା ଏବଂ ସୂଚନା ଅନୁସାରେ ଘଟଣାସ୍ଥଳରେ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ ଏବଂ 2 ଜଣଙ୍କୁ ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ 8 ଜଣ ଗୁରୁତର ଅବସ୍ଥାରେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଗଜପତିରୁ ସୁକାନ୍ତ କୁମାର ରଥଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।